ଭାଇ, କେତେ ଟଙ୍କା ଫେରେଇଲେ? ପୀୟୂଷ ଭାଇ, ପୀୟୂଷ ବାହାର। ଭାଇ, ସମସ୍ତେ ଅପେକ୍ଷା କରୁଛୁ। ବୁଝିଲି, ଆମେ ସମସ୍ତେ ଅପେକ୍ଷା କରୁଛୁ। ଭାଇ, କେତେ ଟଙ୍କା? ଭାଇ, କେତେ ଟଙ୍କା? ଭାଇ, କେତେ ଟଙ୍କା? ଭାଇ, କେତେ ଟଙ୍କା ଫେରେଇଲେ? ଭାଇ, କେତେ ଟଙ୍କା ଫେରେଇଲେ?
ବର୍ତ୍ତମାନ ଯୋଉ ବିବାଦ ହେଇଥିଲା, ଗୋଟେ ଛୋଟିଆ କଥା ମିଡିଆ ମାଧ୍ୟମରେ ହଉ, ଚର୍ଚ୍ଚା ମାଧ୍ୟମରେ ହଉ, ବହୁତ ବଡ଼ ହେଇଗଲା, ଯାହାର ସମାଧାନ ହେଇପାରିଲାନି। ଯୋଉଥିପାଇଁ କି ମାଲିକ ମହାସଂଘ ଆଜି ମିଟିଂରେ ବସିଥିଲେ କେବଳ ମୋ ପ୍ରସଙ୍ଗକୁ ନେଇ। ବହୁତ ଆଲୋଚନା ପର୍ଯ୍ୟାଲୋଚନା ପରେ ଯେହେତୁ କଥାଟା ବହୁତ ବଡ଼ ହେଇଯାଇଛି, କୌଣସି ପ୍ରକାର ସମାଧାନର ବାଟ ବାହାରି ପାରିଲାନି ଏବଂ ତା ମଧ୍ୟରେ ଉଭୟ ମାଲିକଙ୍କର ଯୋଉମାନେ ମୋତେ ଅଗ୍ରିମ ଦେଇଥିଲେ, ଉଭୟ ମାଲିକଙ୍କର ସମ୍ମାନର ପ୍ରଶ୍ନ ତା ସହିତ ଯୋଡ଼ି ହେଇକି ଥିଲା ଏବଂ ମାଲିକ ମହାସଂଘର ନିଷ୍ପତ୍ତି ଏବଂ ଏ ସମସ୍ୟାର ସମାଧାନ ପାଇଁ ମୋ ବାପା ଯୋଉ ଲେଖିକି ଦେଇଥିଲେ, ମୋ ସ୍ୱାସ୍ଥ୍ୟଗତ ସମସ୍ୟା, ପାରିବାରିକ ସମସ୍ୟା ପାଇଁ ଏବଂ ସବୁ ସମସ୍ୟାର ସମାଧାନ ପାଇଁ ଉଭୟ ମାଲିକଙ୍କୁ ତାଙ୍କ ଟଙ୍କା ଦିଆହେଇଯାଇଛି। ବାବୁମାନେ ତାଙ୍କ
କେତେ ଟଙ୍କା ଦେଇଛନ୍ତି? କାହାକୁ
ଏବେ ନିଷ୍କର୍ଷ ପାଇଁ କଣ ବାହାରିଲା? ଆପଣ ଏଥର କାମ କରିବେ ନା?
କହୁଛି, ସେ ଜାଗାକୁ ଯାଇନି ଆଜ୍ଞା, ପଇସା କଥାଟା କହିବି।
କାମ କରିବେ ନା?
ଉଭୟ ମାଲିକ ଦେଇଥିବା ଅଗ୍ରିମ ଟଙ୍କା ଫେରି ପାଇଛନ୍ତି। ଏ ସମସ୍ୟାର ସମାଧାନ ଏବଂ ମାଲିକମାନଙ୍କର ସମ୍ମାନ ପାଇଁ ଏବଂ ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଯାହା ମୋ ବାପା ଲେଖିକି ଦେଇଥିଲେ ପାରିବାରିକ ସମସ୍ୟା ପାଇଁ, ମୁଁ ବର୍ତ୍ତମାନ ସମସ୍ତଙ୍କ ପଇସା ଫେରେଇ ମୁଁ ମୁକ୍ତ, ମୁଁ ଘରେ ଅଛି, ଆଉ କିଛି ନାହିଁ। ଆଉ ରହିଲା ଗାଡ଼ି କଥା, ଗାଡ଼ିର ଡାଉନ ପେମେଣ୍ଟ ଏବଂ କିସ୍ତି ମୁଁ ମୋର ଦେବି, ଗାଡ଼ି ମୋ ପାଖରେ ମୋର ହେଇକି ରହିବ।
କେତେ ଟଙ୍କା ଫେରେଇଲେ? କେତେ ଟଙ୍କା ଫେରେଇଲେ ପୀୟୂଷ ବାବୁ? କେତେ ଟଙ୍କା ଫେରେଇଲେ ପୀୟୂଷ ବାବୁ? କେତେ ଟଙ୍କା ଫେରେଇଲେ?
ମାଲିକ ତାଙ୍କର ଦେଇଥିବା ଅଗ୍ରିମ ଟଙ୍କା ଯାହା ତାଙ୍କର ଫେରି
କହୁଛନ୍ତି ତିନି ଜଣ ଯାତ୍ରା ମାଲିକ ଦେଇଛନ୍ତି ବୋଲି, ମାନେ କେତେଟା ମାଲିକଙ୍କୁ ପଇସା ଫେରାହବ?
ଆମର ଅପେରା ସୂର୍ଯ୍ୟ ମନ୍ଦିରର ମାଲିକ ଏବଂ ସିଂହବାହିନୀ ପାର୍ଟିର ମାଲିକ।
25-26ରେ ଆପଣ ଅଭିନୟ କରିବେ ନା କରିବେନି?
ସେ କଥା ମାଲିକମାନେ ବିଚାର କରିଛନ୍ତି। ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ପାରିବାରିକ ସମସ୍ୟା ପାଇଁ ମୁଁ ଘରେ ରହୁଛି।
ଓକେ ଭାଇ।
ତେବେ ଆଉ କିଛି ବିଷୟରେ ଆଲୋଚନା ହେଲା କି ମିଟିଂରେ?
ଭୋଳାଶଙ୍କର ହଉ, ପ୍ରିୟା ପ୍ରୀତି ପ୍ରିୟତମା ହଉ।
ଆଜ୍ଞା, ମୁଁ ତ ସମସ୍ୟାର ସମାଧାନ ପାଇଁ ଘରେ ରହିଲି।
ଆରେ, ଆଉଥରେ ସାମ୍ନା।
କଣ କହିବେ ଆଜ୍ଞା? ଶୁଣାଯାଉଛି ପୀୟୂଷ ବାବୁ ନୂଆ ପାର୍ଟି ତିଆରି କରୁଛନ୍ତି, ସତରେ?
ନାଇଁ ଆଜ୍ଞା।
ପୀୟୂଷ, ଆଗକୁ ଆସ, ଆଗକୁ ଆସ।
ତେବେ ଆଉ ଗୋଟେ ବଡ
କଣ ଭାଇ?
ବଡ କଥା ହଉଛି, ଦୀର୍ଘ ଦିନ ଧରି ଅଛନ୍ତି ଆପଣ, କଳାକାର ସମସ୍ତେ ମୁଗ୍ଧ, ଆକ୍ଟିଂ ମୁଗ୍ଧ କରିଛି।
ମୋ କ୍ୟାମେରା ଭାଇ ସେପଟ ଲାଗିଛି।
ଲୋକମାନେ ଚାହିଁଥିଲେ ପୀୟୂଷ ଆକ୍ଟିଂ କରନ୍ତୁ। ଆପଣ ଯଦି ଆକ୍ଟିଂ ଜଗତ ବିରାମ ନେଉଛନ୍ତି ନା କେବଳ ଏଇ ବର୍ଷ କେବଳ ବିରାମ ନେବେ?
ଏଇ ବର୍ଷ ଦେଖନ୍ତୁ, ଗୋଟେ ଛୋଟିଆ ଇସ୍ୟୁକୁ ନେଇ ଗୋଟେ ଛୋଟିଆ ଇସ୍ୟୁକୁ ନେଇ ମୁଁ ସୂର୍ଯ୍ୟ ମନ୍ଦିର ଛାଡି ସିଂହବାହିନୀ ଯିବା ପାଇଁ ନିଷ୍ପତ୍ତି ନେଇଥିଲି। ତା ଭିତରେ ଅଗ୍ରିମ ଦିଆ ନିଆ ହେଇଥିଲା ଏବଂ କଣ୍ଟ୍ରୋଭର୍ସି ବଢି ଯାଇଥିଲା। କଣ୍ଟ୍ରୋଭର୍ସି ଆଉ ଛିଣ୍ଡି ପାରିଲା ନାହିଁ, ତେଣୁ ମୁଁ ତ ଘରେ ରହିଲି। ତେଣୁ ଆଉ
ଆଜି ଗୋଟେ ଦେଖାଗଲା ଘଟଣା ଯେ ଖାଇବା ସମୟରେ ମଧ୍ୟ ମାଲିକମାନେ ଆପଣ ସେଠି ନଥିଲେ, ମାଲିକମାନେ ଖାଉଥିଲେ। କଣ ସେମିତି କିଛି ତିକ୍ତତା ହେଲା କି ଭିତରେ?
ତିକ୍ତତା କିଛି ନାହିଁ, ମାଲିକମାନେ ଖାଉଛନ୍ତି, ତା ଭିତରେ ଆମେ କଳାକାର, ଆମେ କାହିଁ ପଶିବା?
କାମ କରିପାରିବେନି।
ଦେଖନ୍ତୁ, ସବୁ ଭୁଲ ପାଇଁ ଦଣ୍ଡ ଅଛି।
ଭାଇ।
ଯେହେତୁ ଗୋଟେ ଛୋଟିଆ ଇସ୍ୟୁ ପାଇଁ ମୁଁ ଗୋଟେ ଭୁଲ କରିଥିଲି ଏବଂ ମୁଁ ଭାବୁଛି ଏଇଟା ବୋଧେ ତାର ଦଣ୍ଡ ମତେ ମିଳିବାର ଥିଲା।
ମାଲିକ ବ୍ୟାନ୍ କଲେ ବର୍ଷ ପାଇଁ ନା ଆପଣ ସ୍ୱଇଚ୍ଛାରେ?
ଭାଇ।
ବ୍ୟାନର ପ୍ରଶ୍ନ ଉଠିନି, ବ୍ୟାନ୍ ସେମିତି କରିବେ।
ପୀୟୂଷଙ୍କ ଉପରେ ବ୍ୟାନ୍ ଲାଗିଲା ନା ଲାଗିଲାନି, ଗୋଟିଏ ଶବ୍ଦରେ?
ବ୍ୟାନର କଥା ନାହିଁ।
ଆଜ୍ଞା, ଆପଣ ଯଦି ଘରେ ବସିବେ ଘରେ ବସିଲେ କରିବେ କଣ?
ନିଜ ତରଫରୁ ସ୍ୱାସ୍ଥ୍ୟଗତ ସମୟ ଆସିଲେ କଣ କରିବା ଦେଖିବା।
ଆଜ୍ଞା, କଳାକାର ମାନେ ଅନେକ ସମସ୍ୟା ନେଇକି ମାଲିକଙ୍କ ପାଖକୁ ଯାଉଛନ୍ତି।